ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡା ପଞ୍ଚାୟତ ଦୋଳମଣ୍ଡପ ପଡ଼ିଆରେ ଚାଲିଛି ଭଲିବଲ୍ ଖେଳ। ଏହି ଖେଳରେ ବିଭିନ୍ନ ଜାଗାରୁ ଭଲି ଟିମ୍ ଆସି ଯୋଗ ଦେଇଛନ୍ତି। ଏହି ଖେଳଟିକୁ ଅର୍ଗାନାଇଜ୍ କରୁଥିବା ଦୋଳମଣ୍ଡପ ଭଲି କ୍ଲବ୍ ଏହି ଖେଳରେ ନିଜେ ଯୋଗ ଦେବା ସହ ଖେଳଟିକୁ ଅତି ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଏବଂ ଏଥିରେ ମୁଖ୍ୟ ଅତିଥି ଦୋଳମଣ୍ଡପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମହାଳିକ ଏବଂ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାରିକ ମଧ୍ୟ ଉପସ୍ଥିତ ଥିଲେ।
ଦୋଳ ମଣ୍ଡପରେ ଯୋଉ ଭଲିବଲ୍ ଖେଳ ହଉଛି, କଣ ରଖିବେ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ମିଳିଛି। ବର୍ତ୍ତମାନ ବାସଗଡ଼ା ସର୍ଭିସ, ସମ୍ମୁଖରେ ପରମାନପୁର।
ସର୍ବପ୍ରଥମେ ମୁଁ ଯେଉଁ ଆୟୋଜକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହା ଏକ ଭଲ ପ୍ରୟାସ।
ଆଉଟ୍ ପଏଣ୍ଟ ପରମାନପୁରକୁ ମିଳିଲା।
ଗାଁ ଗଣ୍ଡାମାନଙ୍କରେ ପ୍ରତିଭାକୁ ଆଗକୁ ଆଣିବା ବା ପ୍ରତିଭାର ଉନ୍ମେଷ ପାଇଁ ପିଲାମାନଙ୍କର ଏଇ ଯେଉଁ ପ୍ରୟାସ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବର୍ତ୍ତମାନ
ବର୍ତ୍ତମାନ ଖେଳ ବା ବିଭିନ୍ନ ପ୍ରକାର କ୍ରୀଡ଼ା ଉପରେ ସରକାରଙ୍କର ମଧ୍ୟ ଗୁରୁତ୍ୱ ବୃଦ୍ଧି କରାଇପାଇଛି।
ଉଭୟ ଦଳର ଅଧିନାୟକକୁ ଅନୁରୋଧ କରୁଛୁ, ଗୋଟିଏ ପିଲା ସ୍କୋରବୋର୍ଡ ନିକଟକୁ ପଠାନ୍ତୁ, ଆମେ ପ୍ଲେୟାରଙ୍କ ନାମ ଜାଣିପାରୁନୁ।
ଜଣେ ଯୁବକ ବା ଜଣେ ଛାତ୍ର କ୍ରୀଡ଼ାକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କରି କେବଳ ଅର୍ଥ ରୋଜଗାର ଯେ କରିପାରିବ ତାହା ନୁହଁ, ଦେଶ ବିଦେଶରେ ମଧ୍ୟ ଯଥେଷ୍ଟ ସୁନାମ ଅର୍ଜନ କରିପାରିବ।
ଏଥିସହିତ ଆଉ ଗୋଟିଏ ପଏଣ୍ଟ ମିଳିଛି ପରମାନପୁରକୁ। ପରମାନପୁର ପହଞ୍ଚିଲା 5ରେ।
ତେଣୁ ପିଲାମାନଙ୍କର ଏଇ ଯେଉଁ ପ୍ରୟାସ, ସେମାନଙ୍କର ବଡ଼ ବଡ଼ ପିଲାମାନେ ଯେଉଁ ଖେଳୁଛନ୍ତି ଆଉ ପିଲାମାନଙ୍କ ଉପରେ ଏହାର ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିବ।
ଏଥିସହିତ ଆଉ ଗୋଟିଏ ପଏଣ୍ଟ ପରମାନପୁର। ପରମାନପୁର ପହଞ୍ଚିଲା 6ରେ, ବାସଗଡ଼ା 2।
ପଡ଼ିଆରେ ଯେଉଁ ଖେଳ ହେଉଛି, ସେଇ ଖେଳ ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ଆରମ୍ଭ କରାଯାଇଛି ଏବଂ ଆଜି ସେହି ଖେଳର ପଞ୍ଚମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏ ପଞ୍ଚମ ଟୁର୍ଣ୍ଣାମେଣ୍ଟରେ ଯେଉଁ ଖେଳାଳିମାନେ ଯୋଗ ଦେଇଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଆଶା କରୁଛି ସେମାନେ ସେମାନଙ୍କ ଖେଳ ନୈପୁଣ୍ୟ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭଦ୍ରକ ଚାନ୍ଦବାଲିରୁ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।